ଲୋକଙ୍କୁ ଗିରଫ କରାଯାଇଥିବା ପ୍ରତିବାଦରେ ଭଟଲି ବସଷ୍ଟାଣ୍ଡରେ ଆନ୍ଦୋଳନ ହୋଇଥିବା ସୂଚନା ମିଳିଛି। ବରଗଡ଼ ଜିଲ୍ଲା ଅମ୍ବାଭୋନା ଥାନାରେ ଗତକାଲି ଭଙ୍ଗାରୁଜା ଘଟିଥିବା ବେଳେ ଏହି ଘଟଣାରେ ଅମ୍ବାଭୋନା ଅଞ୍ଚଳର ଲୋକଙ୍କୁ ଗିରଫ କରାଯାଇଥିଲା। ତେବେ ସୋମବାର ସନ୍ଧ୍ୟା 5ଟାରେ ଏହାର ବିରୋଧରେ ଭଟଲି ବସଷ୍ଟାଣ୍ଡରେ ଭଟଲି ବ୍ଲକ ବିଜୁ ଜନତା ଦଳର ସଭାପତି ଗୋବିନ୍ଦ ପ୍ରଧାନ ଓ ମଦନ ସାହୁଙ୍କ ନେତୃତ୍ୱରେ ଏହି ଆନ୍ଦୋଳନ ହୋଇଛି। ଆନ୍ଦୋଳନରେ ଭଟଲି ବ୍ଲକର ବିଭିନ୍ନ ଗ୍ରାମର ଜନସାଧାରଣମାନେ ସାମିଲ ହୋଇଥିଲେ। ଏହି ଆନ୍ଦୋଳନ ଯେ ପର୍ଯ୍ୟନ୍ତ ସମସ୍ୟାର ସମାଧାନ ନ ହୋଇଛି, ସେ ପର୍ଯ୍ୟନ୍ତ ଜାରି ରହିବ ବୋଲି ଭଟଲି ବ୍ଲକ ବିଜୁ ଜନତା ଦଳର ସଭାପତି ମଦନ ସାହୁ କହିଛନ୍ତି। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ବିଜୁ ଜନତା ଦଳର ବ୍ଲକ ସଭାପତି ମଦନ ସାହୁ।
ମୁଁ ଭଟଲି ବ୍ଲକ ବିଜେଡି ଯୁବ ସଭାପତି ଅଛି। ମୁଁ ଆମର ଯେନ୍ ଅମାବନାଟା ଆମର ଗୋଟେ ତୀର୍ଥସ୍ଥଳୀ, ସେ ତୀର୍ଥସ୍ଥଳୀରେ ଆମର ଯେନ୍ ଲୋକମାନେ ଯାଉଛନ୍, ଅମାବନା ହେଇଛି, ସେନୁ ଇନୁ ମଦ କରୁଛ, ମାଂସ କରୁଛ, ପିଠା କରୁଛ ବୋଲି ସେ ସବୁ ଆମର ଯେନ୍ ଯୁବବର୍ଗ ସେନ୍ ଯେନ୍ ଦେଖି ଯାଉଛନ୍ କି ଦର୍ଶନ କରିଗଲେ ବି ସେମାନଙ୍କୁ ଚେକ୍ କରୁଛେ ଆଉ ସେମାନଙ୍କୁ ବହୁତ ଟର୍ଚର କରୁଛେ, ପିଟା ମରା କରୁଛେ, କେଚକେଚା କରୁଛେ। ବହୁତ ଅନ୍ୟାୟ ହଉଛି ଏଇଟା, ତାମାନେ ପୁଲିସର ଦାଦାଗିରି ହଉଛି। କାରଣ ସେ ମାନେ ପୁରା 80 ବର୍ଷ ଗୋଟେ ବୁଢ଼ାକେ ନେଇ ଗୋଟେ ପିଟି ତେଲ ନେଇଛନ୍। ସେ ଯେନ୍ ମାନେ ଭୋଜି କରି ଯାଇଥିଲେ ଆମର ଛୋଟ ଛୋଟ ଛୁଆମାନେ, କଲେଜ ଛୁଆମାନେ, ତମେ ଇନୁ ମଦ ବେପାର କରୁଛ, ମଦ ଆଣିଛ ବୋଲି ସେ ସବୁ ଆରେଷ୍ଟ କରିକି ଥାନା ଭିତରେ ବହୁତ ତାକୁ ମାରଧର ଦେଇଛନ୍। ଆମେ ସେଥିର୍ଲାଗି ଇନୁ ଆମେ ଏଇ ରାସ୍ତାରେ ବସୁଛୁ। ପୁଲିସର ଏଇ କିସମର ଦାଦାଗିରି, ଅମାମନା ପୁଲିସର, ଅମାମନା ଆଇସିର ଏଇ କିସମର ଦାଦାଗିରି କମ୍ ସେ କମ୍ ବନ୍ଦ କରୁ, ଏଇଟା ଆମର ଦାବି।